ନିର୍ବାଚନ ଇତିହାସରେ ଆପଣମାନେ କେବେ ଶୁଣି ନଥିବେ 70%ରୁ ଏବଭ ଭୋଟ, 67, 68% ଭୋଟ। ଆପଣ ପୁରା ସ୍ୱାଧୀନତା ଭିତରେ ଯେତେ ନିର୍ବାଚନ ହେଇଛି ଆପଣ ଦେଖିବେ 70% ଭିତରେ। ଉପନିର୍ବାଚନ ନୂଆପଡ଼ାରେ କ'ଣ ହେଲା ଯେ ଆମର 41ଟା ବୁଥରେ 90% ଆବଭ ଭୋଟ ହେଲା। ଆପଣଙ୍କର ହଂସପୁରୀରେ 94.44%, ଆପଣଙ୍କର ହଳଦୀରେ 94.2%, 25%, ଆପଣଙ୍କର ପାତାଲ ଘୁଟଗରିରେ ଯେଉଁଟା ସେ ତାଙ୍କର ଚେୟାରମ୍ୟାନଙ୍କର ଗାଁ, ତାଙ୍କର ସେଇଟା 91.15%, ବୁଢ଼ୀପାଲିରେ 92.87%, ଝିଟକିରେ 93.92%, କଲ୍ୟାଣପୁର ଯେଉଁଟାକି ସବୁଠୁ ବେଶୀ 94.08, ଯେଉଁଟାକି ଆମସେନା ଜିପିର, ଏବଂ ସେଇଠାରେ ସମସ୍ତ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ନେତାମାନେ ସେଇ ପଞ୍ଚାୟତରେ ସେଇ ଆମସେନା ଗୁରୁକୁଲ ଆଶ୍ରମରେ ଡେରା ପକାଇଥିଲେ ଏବଂ ସେଇ ଜାଗାରେ 94.08% ହେଇଛି। ତ 41ଟା ବୁଥରେ ଆମର 90% ପାର ହେଇଛି। ଏଇଟା କେତେ ଉପଯୁକ୍ତ ଯୁକ୍ତିଯୁକ୍ତ ନିର୍ବାଚନରେ ଆପଣମାନେ ବିଚାର କରନ୍ତୁ, ଓଡ଼ିଶାର ଲୋକେ ବିଚାର କରନ୍ତୁ, ଭାରତବର୍ଷର ଲୋକେ ବିଚାର କରନ୍ତୁ ଯେ ଏଇ ଭୋଟ ଏଇଟା ରିଗିଂ ଭୋଟ, ସ୍ୱତଃ ଲୋକଙ୍କର ଭୋଟ ନୁହଁ। ଏଇଟା ନୂଆପଡ଼ାବାସୀ ବି ଜାଣିଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍ତି, ଭାରତବାସୀ ବି ଜାଣିଲେ। ତେଣୁ ମୁଁ ଯାହା ଭୋଟ ପଡ଼ିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରୁଛି।